ମୁଁ ଯାଇ ବରଂ ଏଇ ରିପୋର୍ଟଟା ସହିତ ସେଇ ରିପୋର୍ଟଟା ଟିକେ ମିଶେଇକି ଦେଖେ। ହଁ। ବଡ଼ବାପା, ବଡ଼ବାପା, ଶୋଇପଡ଼ିଲଣି? ଟିକେ କବାଟଟା ଖୋଲିବ? ବଡ଼ବାପା, ଟିକେ କବାଟଟା ଖୋଲ ନା।
ଆସୁଛି। କଣ ହେଇଛି ଶ୍ୟାମା?
ଏଇ ତ ବଡ଼ବାପା, ସେ କଣ କି।
କଣ ହେଇଛି? କିଛି ଅସୁବିଧା? ମା ଠିକ ଅଛନ୍ତି ତ?
ନା ନା, ମା ଠିକ ଅଛନ୍ତି। ପ୍ରକୃତରେ ଆପଣଙ୍କ ପାଖରୁ ଗୋଟେ ଜିନିଷ ମାଗିବାକୁ ଆସିଥିଲି।
ଏତେ ରାତିରେ ମୋ ପାଖରୁ? କାଲି ସକାଳେ ନେଲେ ହବନି?
ବଡ଼ ଭାଇ, ଯେତେବେଳେ ନିଦ ଭାଙ୍ଗି ସାରିଲାଣି ତାହେଲେ ଜିନିଷଟା ଦେଇ ଦିଅନ୍ତୁ ନା, ବହୁତ ଉପକାର ହବ।
ଶ୍ୟାମା, ତମେ ଠିଆ ହେଇଛ କଣ ପାଇଁ? ଭିତରକୁ ଆସ ନା।
ନା ନା, ଭିତରକୁ ଯିବିନି, ମୁଁ ଏଇଠି ଠିକ ଅଛି।
ହଉ, କଣ ଦରକାର କୁହ।
କହୁଛି, ମଝିଆ ଭାଇ ଶିବାର ଡିଏନଏ ଟେଷ୍ଟର ଯୋଉ ରିପୋର୍ଟଟା ଦେଇଥିଲେ ସେଇଟା ତ ଆପଣଙ୍କ ପାଖରେ ଅଛି, ସେଇଟା ମତେ ଟିକେ ଦେବେ?
ଶିବାର ଟେଷ୍ଟ ରିପୋର୍ଟ? ସେଇଟା ତ ଗୋଟେ ଫଟୋ କପି, ତାପରେ ଅଶୋକ ସେଇଟା ତିଆରି କରି ଆଣିଥିଲା। ଶ୍ୟାମା, ସେ କାଗଜର କୌଣସି ପ୍ରକାର ଭ୍ୟାଲୁ ହିଁ ନାହିଁ। ସେ ବଦମାସଟା ଆମକୁ ଠକିବା ପାଇଁ କଣ କଣ ଯେ କରିଛି ଠିକ ନାହିଁ।
ତଥାପି ବି ବଡ଼ ଭାଇ ଦିଅନ୍ତୁ ନା, ସେଇଟା ଟିକେ ଦରକାର ଅଛି ମୋର।
କିନ୍ତୁ ଶ୍ୟାମା, ଶିବାର ଟାଟୁ ତ ମିଛ ଥିଲା, ସେ କଥା ସେ ନିଜେ ସ୍ୱୀକାର କରିଛି। ଆଉ ଅଶୋକ ହିଁ ତ ତାକୁ ଆମ ଘରକୁ ଆଣିଥିଲେ।
ବଡ଼ ଭାଇ, ବନାରସର ଦିଦି ବି କହିଲେ ଯେ ମୋ ପୁଅ ହାତରେ କୌଣସି ଟାଟୁ ନଥିଲା, ତାହେଲେ ତ ସେ ଟାଟୁର କିଛି ଭ୍ୟାଲୁ ହିଁ ରହିଲାନି।
ତମେ କଣ ଭାବୁଛ କୁହ ତ ଶ୍ୟାମା, ଶିବା ହିଁ ତମର ପ୍ରକୃତ ସନ୍ତାନ?
ଜାଣିନି ବଡ଼ ଭାଇ, କିନ୍ତୁ ଶିବାକୁ ଦେଖିବା ପରେ ମୋ ମନରେ ଯୋଉ ଭାବନା ସୃଷ୍ଟି ହେଇଥିଲା ସେଇଟା ତ ମିଛ ହେଇପାରିବନି ନା।
ତମେ ସ୍ତ୍ରୀ ଲୋକମାନେ ବହୁତ ନରମ ଧାତୁରେ ତିଆରି, ବହୁତ ସହଜରେ ତମେମାନେ ସ୍ନେହପ୍ରବଣ ହେଇପଡ଼। ରୁହ, ମୁଁ ରିପୋର୍ଟଟା ନେଇ ଆସୁଛି।
ବଡ଼ ବାପା, କଣ ଯେ ହଉଛି ମୁଁ ନା କିଛି ବି ବୁଝିପାରୁନି, ବୁଝିଲା ନା?
ଚିନ୍ତା କର ନା ଶ୍ୟାମା।
ଏ ନିଅ।
ଏଇ ତ ଦେଖି।
ଆଚ୍ଛା, ତମ ହାତରେ ସେ କାଗଜଟା କଣ?
ବଡ଼ ଭାଇ, ଏଇଟା ହିଁ ପ୍ରକୃତ ରିପୋର୍ଟ।
ପ୍ରକୃତ ରିପୋର୍ଟ? ତମେ ଏଇଟା କୋଉଠୁ ପାଇଲ? ଆଉ ଏ ଦିଟାରେ କଣ ଏକା ଲେଖା ଅଛି?
ବୋଧହୁଏ ମଝିଆ ଭାଇଙ୍କ ରୁମରେ ଥିଲା, ଉଡ଼ି ଆସି ପଡ଼ିଥିଲା, ତେଣୁ ମୁଁ ଉଠେଇକି ନେଇ ଆସିଲି।
କାଇଁ ଦେଖି ରିପୋର୍ଟଟା।
ଏଇ ଦେଖନ୍ତୁ।
ଏଥିରେ ତ ପଜିଟିଭ ଲେଖା ହେଇଛି।
ବଡ଼ ଭାଇ, ମୁଁ ବି ତ ସେଇ କଥା ଭାବୁଛି।
କିନ୍ତୁ ତମେ ତ କହୁଥିଲ ଯେ ତମର ସେ ଦିଦି ଶିବାକୁ ଚିହ୍ନି ପାରିଲେନି, ତାହେଲେ ଶିବା କେମିତି?
ଜାଣିନି ବଡ଼ ଭାଇ, ବନାରସର ଦିଦି ତ ଠିକ ଭାବେ କିଛି ବି ମନେ ପକେଇ ପାରୁନାହାନ୍ତି, ତେଣୁ ତାଙ୍କ ଚିହ୍ନା ଅଚିହ୍ନାରେ କିଛି ବି ଯାଏ ଆସେ ନାହିଁ।
ତାହେଲେ ତମେ କଣ ଏଇଆ ଧରି ନେଉଛ ଯେ ଶିବା ହିଁ ତମର ଅସଲ ସନ୍ତାନ?
ମା, କିଛି ଦିନ ପରେ ତ ତମର ହୁଏତ ପ୍ରକୃତ ପୁଅ, ହୁଏତ ନୁହଁ, ନିଶ୍ଚୟ ନିଶ୍ଚୟ କିଛି ଦିନ ପରେ ତମର ପ୍ରକୃତ ପୁଅ ଫେରି ଆସିବ। ତା ପରଠାରୁ ତ ତମ ପରିବାରରେ ଏଇ ଶିବାର ଆଉ କିଛି ଆବଶ୍ୟକତା ରହିବନି, ସେଇଆ ନା? ଇଏ ତ ମୋର ସତ ସତିକା ପରିବାର ନୁହଁ। ମୋର ତ ଆଶା କରିବା ବି ଉଚିତ ନୁହଁ ତମେମାନେ ମୋତେ ସାରା ଜୀବନ ପାଖରେ ରଖିବ। ପ୍ରକୃତରେ କ'ଣ କୁହ ତ ମା, ଆଗର ବାବା ମା ପରିବାର କ'ଣ ଜାଣିନଥିଲି, ବୁଝିନି କେବେ ବି, କିନ୍ତୁ ଏବେ ଯେତେବେଳେ ସବୁ ପାଇଛି ମୁଁ ଜାଣିନି ତମମାନଙ୍କୁ ଛାଡ଼ି କେମିତି ରହିପାରିବି।
ଜାଣିନି ବଡ଼ ଭାଇ।
ଶ୍ୟାମା, ଅଶୋକ ଦେଇଥିବା କୌଣସି କାଗଜକୁ ଭରସା କରନା, ସେ କୌଣସି କାଗଜକୁ ବି ଜାଲ କରିପାରେ।
ଆଚ୍ଛା।
ବଡ଼ ଭାଇ, ଏଇ ଟେଷ୍ଟଟା ଆମେ ଆଉ ଥରେ କରେଇ ପାରିବାନି?
ଦେଖ, କରିପାର, ହେଲେ ଲାଭ ହବ ବୋଲି ମନେ ହଉନି। ତା ଛଡ଼ା ଶିବା ବ୍ୟାକଗ୍ରାଉଣ୍ଡ ତ ଏକଦମ ଅନ୍ୟ ପ୍ରକାର।
ବଡ଼ ଭାଇ, ଶିବା କିନ୍ତୁ ତା ଜୀବନ ଲକ୍ଷ୍ନୌରୁ ଆରମ୍ଭ କରିଥିଲା। ହେଇ ବି ତ ପାରେ ମୋହନ ଦାସଜୀ ଶିବାକୁ ଓଡ଼ିଶାରେ ଛାଡ଼ି ଯାଇଥିଲେ।
ସେଇଟା ତମେ କରି ଦେଖିପାର। ତମ ସହିତ ଡିଏନ୍ଏ ଟେଷ୍ଟ ମିଶେଇ ଦେଖିଲେ ହେଇଯିବ। ହେଲେ ମୋର ମନେ ହେଉଛି ଏଇଟା ପବନକୁ ଟେକା ମାରିବା ଛଡ଼ା କିଛି ହବନି।
ତଥାପି ବି ଏଇ ଟେଷ୍ଟ ଆମେ ପୁଣି ଥରେ କରି ଦେଖିବାରେ କ'ଣ କ୍ଷତି ଅଛି? ବଡ଼ବାପା, କିଛି ମନେ କରିବନି, ସେ କ'ଣ କି ଏତେ ରାତିରେ ତମମାନଙ୍କୁ ଡାକିଦେଲି।
ନା ନା ଶ୍ୟାମା,
ମୁଁ ବରଂ ଗୋଟେ କାମ କରୁଛି, ସାନବାବୁଙ୍କ ସହିତ ଟିକେ କଥା ହେଇ ଦେଖେ। ବଡ଼ ଭାଇ, ଆସୁଛି ବଡ଼ ବାପା।
ହଁ ଶ୍ୟାମା କିଛି କହେନି ସତ, କିନ୍ତୁ ତା ମୁହଁ ଦେଖିଲେ ସବୁ ବୁଝି ହେଇଯାଏ। ତା ନିଜ ପୁଅକୁ ଫେରି ପାଇବା ପାଇଁ ତା ମନ ଭିତରେ କେତେ ବିକଳ ଭାବ ଲୁଚି ରହିଛି। ଅଶୋକ ଯେ କାହିଁକି ସବୁ କହିକି ଗଲେନି?
ପାପିଆ, ଅଶୋକ ପାଖରୁ କୌଣସି କଥା ଆଶା କରିବାଟା ହିଁ ଭୁଲ। କୁଳାଙ୍ଗାର ଗୋଟେ ସେ।
ଏଠିକି ଆସ।
ମା, ତମେ ଏତେ ବ୍ୟସ୍ତ କାହିଁ ହେଇପଡୁଛ? କ'ଣ ହେଇଛି?
ଶିବା, ମତେ ଗୋଟେ କଥା କହ ତ, ମଝିଆ ଭାଇଙ୍କ ସହିତ ତୋର ଠିକ୍ କେମିତି ପରିଚୟ ହେଇଛି?
ମା, ତମକୁ ତ କହିଥିଲି, ତାଙ୍କ ସହିତ ମୋର ଜେଲରେ ଦେଖା ହେଲା।
ଶିବା, ସେ କଥା ତ ମୁଁ ଜାଣେ, କିନ୍ତୁ ସେତେବେଳେ ତୁ ଜେଲକୁ କାହିଁକି ଯାଇଥିଲୁ?
ଗୋଟେ ଛିନ୍ତେଇ ଘଟଣାରେ ମୋତେ ପୋଲିସ ଉଠେଇ ନେଇଯାଇଥିଲା। ତାପରେ ମୁଁ ରାଗିଯାଇ ବହୁତ ପାଟିତୁଣ୍ଡ କରୁଥିଲି। ସେତେବେଳେ ମଝିଆ ବାପା ମୋତେ ଶାନ୍ତ କଲେ।
ବାବା, ଟିକେ ମନେ ପକେଇ କହ ତ, ସେତେବେଳେ ତୋ ସହିତ ମଝିଆ ଭାଇଙ୍କର ଠିକ୍ କି କି କଥା ହେଇଥିଲା? ଟିକେ ମନେ ପକେଇବାକୁ ଚେଷ୍ଟା କର।
ବହୁତ ବେଶୀ କଥା ଆମେ ହେଇନୁ, କାରଣ ମୁଁ ଗୋଟେ ରାତି ପାଇଁ ଜେଲରେ ଥିଲି।
ଆଉ ତାପରେ ମଝିଆ ଭାଇଙ୍କ ସହିତ ପୁଣି କେମିତି ଯୋଗାଯୋଗ ହେଲା?
ତାପରେ ସେ ଜେଲରୁ ଫେରି ମୋତେ ଫୋନ୍ କଲେ। ହ୍ୟାଲୋ।
କେସ୍ଟା ଆକ୍ସିଡେଣ୍ଟ କେସ୍ ହବ। କୌଣସି ଭାବେ ଯେମିତି ମର୍ଡର ମନେ ନ ହୁଏ। କେମିତି ଆକ୍ସିଡେଣ୍ଟ କରାହବ ତାର ପୁରା ପ୍ଲାନ୍ ମୁଁ ତମକୁ ଠିକ୍ ସମୟରେ ପଠେଇଦେବି, ହେଲା?
ହୁଁ। ଆଚ୍ଛା, ଲୋକଟା କିଏ?
ଫଟୋ ପଠେଇଛି, ଫୋନ୍ ରଖି ଦେଖିନିଅ।
ମା, ସେତେବେଳେ ମୋର ବଢ଼ନ୍ତା ବୟସ, ପେଟରେ ଭୋକର ଜଳା, ଦୁଇ ବେଳା ଛିନ୍ତେଇ କରି ଖାଇବା ଯୋଗାଡ଼ କରିପାରୁନଥିଲି। ସେତେବେଳେ ଠିକ୍ କରିଥିଲି କିଛି ଗୋଟେ ବଡ଼ କାମ କରିବି। ଆଉ ସେଇ ସମୟରେ ଅଶୋକ ଚୌଧୁରୀଙ୍କ ଫୋନ୍ ଆସିଲା।
ମୁଁ ଗୋଟେ କଥା ଜମାରୁ ବି ବୁଝିପାରୁନି, ମଝିଆ ଭାଇ ଯୋଉ ତୋତେ ଆମ ଘରକୁ ଆଣିଥିଲେ, କିନ୍ତୁ ସେଥିରେ ତାଙ୍କର କ'ଣ ଲାଭ ଥିଲା?
ମୋ ନାଁରେ ସବୁ ସମ୍ପତ୍ତି କରେଇ ନେବା ପରେ ସେଇ ସମ୍ପତ୍ତି ମୁଁ ତାଙ୍କ ନାଁରେ ଟ୍ରାନ୍ସଫର କରିଦେଇଥାନ୍ତି। ତାପରେ ମୁଁ ମୋ ନିଜର ହିସାବ କରି ଏଠୁ ପଳେଇ ଯାଇଥାନ୍ତି। ଏଇଟା ହିଁ କଥା ହେଇଥିଲା।
କିନ୍ତୁ ଏସବୁ ତ ତୁ କିଛି ବି କରିନୁ। ଉଫ୍, ମୋ ମନ ଭିତରୁ ଜମା ହେଲେ ବି ଖଟକାଟା ଯାଉନି।
କ'ଣ ଖଟକା ମା, ମତେ କୁହ।
ମୁଁ ପ୍ରକୃତ ପୁଅର ଖବର ଜାଣିସାରିଛି। ମାନେ ବନାରସରେ କିଏ ତାକୁ ଚୋରି କରିଥିଲା, କୋଉଠି ରଖିଥିଲା, ସବୁ ଖବର ପାଇଯାଇଛି। ଏମିତିକି ଏଇଟା ବି ଜାଣେ ସେ ଏବେ କୋଉଠି ଅଛି। ଏଇ ଦେଖ, ଏ ଭିଡ଼ିଓଟା ଦେଖ ତ, କେମିତି ଲାଗୁଛି?
उड़ीसा से ट्रक आया था और उसी में मुझे श्यामा बिटिया मिली। तब उसका हालत बहुत नाजुक था और उसके पेट में बच्चा भी था। ताकू हॉस्पिटल को नहीं गली तो दो दो जुड़वा बच्चा भी हेला, किंतु पुଅଟାକୁ ବିକିଦେଲି।
ତମେ ମତେ ଜେଲକୁ ପଠେଇବ, ମୋ ଜୀବନଟା ଛାରଖାର କରିଦେବ, ଆଉ ମୁଁ ତମକୁ କହିବି ତମ ପୁଅ କୋଉଠି ଅଛି। ଭାବୁଛ ଯାହା ଚାହିଁବ ସେୟା ହେଇଯିବ? ତମେ ପୁଅ, ସ୍ୱାମୀ, ଝିଅକୁ ନେଇ ସୁଖରେ ସଂସାର କରିବ, ଆଉ ମୁଁ ଜେଲକୁ ଯାଇ ମରିବି? ହଁ, ତମ ପୁଅ କୋଉଠି ଅଛି ସେଇଟା କେବଳ ମୁଁ ଜାଣେ। ତମେ ଯେତେ ବି ଜାଣିବାକୁ ଚେଷ୍ଟା କର, ତମେ ହୁଏତ ନାନା ପ୍ରକାର ଉପାୟରେ ଜାଣିବାକୁ ଚେଷ୍ଟା କରିବ ତମର ପୁଅ କୋଉଠି ଅଛି। ବଟ୍ ମୁଁ ବି କହୁଛି, ମୁଁ ଜେଲକୁ ଯାଇ ପଛେ ମରିଯିବି, କିନ୍ତୁ କେବେ ବି ସତ କଥାଟା ମୁଁ ତମକୁ କହିବିନି।
ଜାଣିବାକୁ ତ ମତେ ପଡ଼ିବ ମଝିଆ ଭାଇ।
କ'ଣ ଭାବୁଛ ମା?
ବହୁତ ଭାବନା ମୁଣ୍ଡକୁ ଆସୁଛି ରେ ଶିବା। ଶିବା, ଗୋଟେ କଥା କହ ତ ମତେ, ତୁ ଯୋଉ ଟାଟୁଟା କରିକି ଆସିଥିଲୁ ସେଇଟା କ'ଣ ତୋତେ ମଝିଆ ଭାଇ କରିକି ଆସିବାକୁ କହିଥିଲେ?
ହଁ, କହିଥିଲେ।
ହଁ।
ଟାଟୁ କରି ଆସିଲେ ସମସ୍ତେ ଏ ଘରେ ମତେ ଏ ଘରର ପୁଅ ବୋଲି ଗ୍ରହଣ କରିନେବେ।
ଆଉ ତୁ ସେଇ କଥା ଅନୁସାରେ ଟାଟୁ କରି ଆସିଥିଲୁ। ଆଉ ଡିଏନ୍ଏ ଟେଷ୍ଟ, ଯେତେବେଳେ ଘରେ ସମସ୍ତେ କହିଲେ ଡିଏନ୍ଏ ଟେଷ୍ଟ କରିବାକୁ ହବ, ସେତେବେଳେ ତୋତେ ଭୟ ଲାଗିଲାନି?
ହଁ, ଲାଗିଥିଲା। ସେ କଥା ମୁଁ ମଝିଆ ବାପାଙ୍କୁ କହିଥିଲି ବି, କିନ୍ତୁ ସେ କହିଲେ ଯେ ଅସଲ ରିପୋର୍ଟଟା ଏ ଘରକୁ ଆସିବନି, କାରଣ ଠିକଣା ଅଲଗା ଦିଆଯାଇଛି।
ଯଦି ସେଇଆ ହେଇଥାଏ ତାହେଲେ ଏଇ ରିପୋର୍ଟଟା କାହାର?
ଏଇଟା ତ ତମର ନକଲି ରିପୋର୍ଟର ଫଟୋକପି। ପ୍ରକୃତ ରିପୋର୍ଟଟା ନିଶ୍ଚୟ ନେଗେଟିଭ ଆସିଥିବ। ମଝିଆ ବାପା ତ ମତେ ମିଛ ପରିଚୟରେ ଘରକୁ ଆଣିଥିଲେ।
ଶିବା, ନା, ଭଲ କରି ରିପୋର୍ଟଟା ଦେଖ। ଦେଖ, ଦିଟା ଯାକରେ ପଜିଟିଭ ଲେଖା ଅଛି, ଆଉ ଏଇଟା ପ୍ରକୃତ ରିପୋର୍ଟ।
ହଁ ମା, ଏଇଟା ତ ମତେ ପ୍ରକୃତ ରିପୋର୍ଟ ବୋଲି ମନେ ହେଉଛି। ଆଉ ଏଥିରେ ତ ପଜିଟିଭ ଲେଖା ହେଇଛି। କେମିତି ସମ୍ଭବ ଏଇଟା? କୋଉଠୁ ପାଇଲ ତମେ ରିପୋର୍ଟଟା ମା?
ଶିବା, ମୁଁ କରିଡୋର ପଟେ ଆସୁଥିଲି, ସେତେବେଳେ ମଝିଆ ଭାଇଙ୍କ ରୁମ୍ ସାମ୍ନାରେ ପାଇଲି, ଆଉ ଏଇଟା ବଡ଼ ଭାଇଙ୍କ ରୁମ୍ରୁ ନେଇ ଆସିଛି।
କିନ୍ତୁ ମା, ଏଥିରେ ତ ପଜିଟିଭ ଲେଖା ଅଛି, ଏଇଟା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ କହ ତ? ମୁଁ କିଛି ବୁଝିପାରୁନି, ମୋର ନା ବହୁତ ଚିନ୍ତା ହଉଛି।
ମତେ ମଝିଆ ବାପା କହିଥିଲେ ଯେ ଯାହା ବି ରିପୋର୍ଟଟା ଆସୁନା କାହିଁକି ଚିନ୍ତା ନ କରିବାକୁ, ସେ ରିପୋର୍ଟକୁ ପଜିଟିଭ କରେଇକି ଆଣିବେ।
ଶିବା, ତୁ କାହିଁକି ବୁଝିପାରୁନୁ? ଏଇଟା ପ୍ରକୃତ ରିପୋର୍ଟ, ଆଉ ଏଥିରେ ପଜିଟିଭ ଲେଖା ହେଇଛି।
ହେଇପାରିବନି ମା, ଏଇଟା ହେଇପାରିବନି। ମୋର ମା ବାପା ନାହାନ୍ତି, ମୁଁ ଅନାଥ। ମା, ମୋର ମନେ ହେଉଛି ରିପୋର୍ଟ ଗୁଡ଼ାକ ନକଲି, ୟାକୁ ଜାଲ କରାଯାଇଛି।
ଶିବା, ନା, ଏଇଟା ପ୍ରକୃତ ରିପୋର୍ଟ। ରହ ଶିବା, କିଛି ଗୋଟେ ଭାବିବାକୁ ହବ। ଏଇଟା ଅସଲି ନା ନକଲି କେମିତି ଜାଣିବି ମୁଁ?
କ'ଣ ଭାବିବ ତମେ?
ଶିବା, ମୁଁ ଜାଣିନି କ'ଣ ଭାବିବି, କିନ୍ତୁ ଏଇ ରିପୋର୍ଟଟା ନକଲି ହେଇପାରିବନି। ଦେଖ, ଏଇଟା ତ ସରକାରୀ ରିପୋର୍ଟ, ଆଉ ସରକାରୀ ରିପୋର୍ଟ କେବେ ଭୁଲ ହେଇପାରିବନି। ଆଚ୍ଛା, ଏଇ ରିପୋର୍ଟଟା ହୁଏତ ସତସତିକା ପଜିଟିଭ ଆସିଥିଲା, ଆଉ ସେଇ କାରଣରୁ ମଝିଆ ଭାଇ ଆମକୁ ନ ଦେଇ ଏଇଟା ତାଙ୍କ ପାଖରେ ଲୁଚେଇ ରଖିଥିଲେ। ଏମିତି ବି ତ ହେଇପାରେ। କୃଷ୍ଣଙ୍କର କେମିତି ଲୀଳା ଦେଖୁଛୁ ଶିବା, ଏଇ ରିପୋର୍ଟଟା ମୋରି ହାତରେ ଆସି ପଡ଼ିଲା।
କିନ୍ତୁ ମା, ମଝିଆ ବାପା ଆଣିଥିବା ରିପୋର୍ଟକୁ କ'ଣ ଭରସା କରିବା ଉଚିତ?
ଶିବା, ଉଚିତ ହବନି ତ, ସେଇଥିପାଇଁ ମୁଁ ପୁଣି ଥରେ ଡିଏନ୍ଏ ଟେଷ୍ଟ କରେଇବି, ଆଉ ଏଥର ମୁଁ ତୋ ବାବା ଆଉ ମୁଁ ଦି ଜଣଙ୍କ ସହିତ କରେଇବି।
ମା, ତମେ କ'ଣ କହୁଛ ଯେ ମୁଁ ତମମାନଙ୍କର?
ଶିବା, ତତେ ପ୍ରଥମ ଥର ଦେଖିବା ପରେ ମୋ ମନ ଭିତରେ ଯାହା ଅନୁଭବ ହେଇଥିଲା ସେଇଟା ମୁଁ କୌଣସି ଦିନ ଭୁଲିବିନି। ସାନ ବାବୁ, ସାନ ବାବୁ, ସାନ ବାବୁ, ଶୀଘ୍ର ଏଠିକି ଆସ। ମଝିଆ ଭାଇ, ମଝିଆ ଭାଇ, ତା ହାତଟା ଦେଖ ତ, ଭଲ କରି ଦେଖ ମଝିଆ ଭାଇ ତା ହାତଟା।
ତମରି ନାଁ ଶିବା?
ହଁ, ମୋ ନାଁ ଶିବା। ସେଥିରେ ଆପଣଙ୍କର କ'ଣ ଅଛି?
ସାନ ବାବୁ, ସାନ ବାବୁ, ସିଏ ତା ଛୋଟବେଳେ ଉତ୍ତରପ୍ରଦେଶରେ ରହୁଥିଲା ସାନ ବାବୁ। ତାର ନିଜର କେହି ବି ଲୋକ ନଥିଲେ, ତାହେଲେ ତ ତାକୁ ଅନାଥ ଆଶ୍ରମରେ ଦିଆଯାଇଥାନ୍ତା। ତାକୁ ବିକ୍ରି କରି ଦିଆଯାଇଥିଲା ସାନ ବାବୁ। ଯାହାକୁ ତାକୁ ବିକ୍ରି କରାଯାଇଥିଲା ସେ ଭିକ୍ଷା କରେ, ଆଉ ଇଏ ବି ଭିକ୍ଷା କରେ ସାନ ବାବୁ।
କିନ୍ତୁ ମା, ଲକ୍ଷ୍ମୀ ଚାଚୀ ତ ମତେ ଦେଖିକି ଚିହ୍ନି ପାରିଲେନି।
ଶିବା, ତୁ ତ ଜାଣିଛୁ ଦିଦିଙ୍କ ଦେହର କି ଅବସ୍ଥା, ସେ ତ କିଛି ବି ଠିକରେ ମନେ ପକେଇ ପାରୁନାହାନ୍ତି। କିନ୍ତୁ ତୋର ମନେ ଅଛି, ତତେ ପ୍ରଥମ ଥର ଦେଖିବା ପରେ କିନ୍ତୁ ଦିଦି କହିଥିଲେ ଯେ ତୁ ତାଙ୍କୁ ଚିହ୍ନା ଚିହ୍ନା ଲାଗୁଛୁ।
लड़का मते बहुत जाना पहचाना ଲାଗୁଛି, कहाँ तो देखा।
ମୁଁ ଯୋଉଟା ଅନ୍ଦାଜ କରୁଛି ସେଇଟା ଯଦି ସତ ହେଇଥାଏ ଶିବା, ତାହେଲେ ତୁ ହଉଛୁ ମୋ ପୁଅ ଶିବା।
କ'ଣ କହୁଛ ମା?
ହଁ, କାଲି ମୁଁ ଡିଏନ୍ଏ ଟେଷ୍ଟର ବ୍ୟବସ୍ଥା କରିବି। ପୂଜା ଆଗରୁ ମୁଁ ସବୁ କଥା ଜାଣିବି।
ସତରେ ମା, ଇଏ କ'ଣ ସମ୍ଭବ? ଏଇଟା କେମିତି ସମ୍ଭବ?
ଶିବା, କୃଷ୍ଣ ଚାହିଁଲେ ସବୁ କିଛି ସମ୍ଭବ। ମୁଁ ଯାହାକୁ ସ୍ୱର୍ଗ ମର୍ତ୍ତ୍ୟ ଏକ କରିକି ଖୋଜି ବୁଲୁଛି, ସେ ମୋ ଘରେ ବସି ରହିଛି। ଆଉ ଏଇ କଥାଟା ଥରକ ପାଇଁ ବି ମୋ ମୁଣ୍ଡକୁ ଆସିଲାନି। ଏଇଟା କେମିତି ସମ୍ଭବ? ବାବା, ବାବା, ତୁ ମୋ ପାଖକୁ ଆସି ମତେ ମା ବୋଲି ଡାକିଲୁ ଆଉ ମୁଁ ତତେ ନ ଚିହ୍ନି।
ମା,
ମୋ ମନ କହୁଛି ଶିବା, ଏତେ ଦିନ ପରେ ମୋ ଖୋଜିବା ଶେଷ ହେଇଛି। ବିଶ୍ୱାସ କର ବାବା, ତୁ ଯେତେବେଳେ ମତେ ମା ବୋଲି ଡାକୁନା, ସେତେବେଳେ ମୋ ମନ ଭିତରେ କେମିତି ଗୋଟେ ହେଇଯାଏ। ମୁଁ ବୁଝିପାରୁଛି ରେ ତୁ ହଉଛୁ ମୋ ପୁଅ। କିନ୍ତୁ ଥରେ ମିଛ ପରିଚୟର ପ୍ରମାଣ ହେଇଯିବା ପରେ ନା ମୁଁ କାହାକୁ କହିବାକୁ ସାହସ ପାଉନି, ଜାଣିଛୁ ନା? ଆଉ ଏଥର ରିପୋର୍ଟ ଯଦି ପଜିଟିଭ ଆସେ, ତାହେଲେ ମୁଁ ସମସ୍ତଙ୍କୁ କହିପାରିବି ତୁ ହଉଛୁ ମୋ ପୁଅ, ମୋର ଆଉ ସାନ ବାବୁଙ୍କର ପୁଅ। ତୁ କୃଷ୍ଣାର ରକ୍ତ ସମ୍ପର୍କର ଭାଇ।
ଏଇ ଯୋଉ ତମର ପୁଅ, ମାନେ ଯୋଉ ପୁଅକୁ ତମେ କୋଳେଇ ନେଇଛ, ଏତେ ବଡ ପୁଅକୁ ତମେ କୋଳେଇ ନେଇଛ, ୟାର ଆଗ ପଛ ସବୁ କିଛି ଜାଣିକି ନେଇଛ ତ? ମାନେ ଆଉ ଯାହା ହଉ ରକ୍ତର ସମ୍ପର୍କ ତ ଆଉ ନୁହଁ।
ଶିବା, ତୁ ବୁଝିପାରୁଛୁ? ଯଦି ଥରେ ପ୍ରମାଣ ହେଇଯାଏ ଯେ ତୁ ଏଇ ଘରର ପୁଅ, ତାହେଲେ ତୋ ଅତୀତକୁ ନେଇ ଆଉ କେହି କୌଣସି ଦିନ ପ୍ରଶ୍ନ ଉଠେଇବେନି ରେ ବାବା, କୌଣସି ଦିନ ନୁହଁ। ଆଚ୍ଛା ଶିବା, ମଝିଆ ଭାଇ ଏଇ କାରଣ ପାଇଁ ସତ ଲୁଚେଇ ରଖିନାହାନ୍ତି ତ?
ମଝିଆ ବାପା କହିଦିଅନ୍ତୁ, ମଝିଆ ବାପା କହିଦିଅନ୍ତୁ ମାଙ୍କ ପୁଅ କୋଉଠି?
ହଁ, ହେଇ ବି ତ ପାରେ, କାରଣ ମଝିଆ ଭାଇ ବହୁତ ଭଲରେ ଜାଣିଥିଲେ ତୁ ହଉଛୁ ମୋ ପାଇଁ ସ୍ତମ୍ଭ ପରି। ମତେ ତୁ ସବୁବେଳେ ବହୁତ ଯତ୍ନ କରୁ। ଆଉ ଯଦି ଏଇଟା ପ୍ରମାଣ ହେଇଯାଏ ତୁ ମୋର ନିଜ ପୁଅ, ତାହେଲେ ମୋର ପିଲରଟା ଆହୁରି ଶକ୍ତ ହେଇଯିବ। ହଁ, ହୁଏତ ଏଇ କାରଣ ପାଇଁ ମଝିଆ ଭାଇ ସବୁ ଲୁଚେଇ ରଖିଛନ୍ତି, ଗୋପନ ରଖିଛନ୍ତି ସବୁ କଥା ସମସ୍ତଙ୍କ ପାଖରୁ।
ଓ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ମଝିଆ ବାପା ମୁହଁ ଖୋଲିଲେନି।
ମଝିଆ ଭାଇ ମୁହଁ ନ ଖୋଲିଲେ କ'ଣ ହବ? କୃଷ୍ଣ ଚାହିଁଲେ ସତ କଥା ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ଶୁଣ ନା ବାବା, ମୁଁ ଗୋଟେ କାମ କରୁଛି। ମୁଁ ବରଂ ତୋ ବାବାଙ୍କୁ କହୁଛି ଯେତେ ଶୀଘ୍ର ସମ୍ଭବ ଯେମିତି ଚାଲି ଆସିବେ। ଏଥର ଡିଏନ୍ଏ ଟେଷ୍ଟର ଦାୟିତ୍ୱ ମୁଁ ନେବି, ସବୁ କିଛି ମୁଁ କରେଇବି।
ମା, ମା, ତମେ ଶାନ୍ତ ହୁଅ।
ମୁଁ ଶାନ୍ତ ହେଇପାରୁନି ଶିବା। ମୁଁ ଏତେ ଗୁଡ଼ିଏ ଦିନ ଧରି ଯାହାକୁ ଖୋଜୁଥିଲି ସେ ମୋ ପାଖରେ ଅଛି, ମତେ ଯତ୍ନରେ ରଖିଛି। ଶିବା, କୃଷ୍ଣ ନ ଚାହିଁଥିଲେ ଏଇଟା କୌଣସି ଦିନ ସମ୍ଭବ ନୁହଁ।
ମା, ଆମେ ଯଦି ମଝିଆ ବାପାଙ୍କୁ ସିଧା ସିଧା ଏ କଥା ଗୁଡାକ ପଚାରିବା ତାହେଲେ କେମିତି ହବ?
ନା ଶିବା, ତୋର ଏସବୁ ଚିନ୍ତା କରିବା ଦରକାର ନାହିଁ। ତୁ ଯେମିତି ଅଛୁ ସେମିତି ରହ। ଯାହା କରିବା କଥା ମୁଁ କରିବି।
କିନ୍ତୁ ମା, ତମେ ଏକା?
ଶିବା, ମୁଁ ଏକୁଟିଆ କୋଉଠି? ଏଥର ପ୍ରତ୍ୟେକ ମଣିଷ ମୋ ପାଖରେ ଅଛନ୍ତି।
ଆଉ ମା, ତମକୁ ସେତେବେଳେ ଯାହା କହିଥିଲି ସେ ବିଷୟରେ ମୁଁ କ'ଣ କରିବି?
ତାହେଲେ ତତେ ବି ଗୋଟେ କଥା କହୁଛି ଶୁଣ। ମୁଁ ଭାବିଥିଲି ଯେ ଏଥର ପୂଜାରେ ତୋ ସାଙ୍ଗମାନଙ୍କୁ ଡାକି ଘରେ ଖୁଆଇବି, କିନ୍ତୁ ବାବା ଏବେ ଆଉ କିଛି କରିବା ଦରକାର ନାହିଁ। ଶୁଣ, ଏଇ କିଛି ଦିନ ତୁ ତୋର ପୁରୁଣା ସାଙ୍ଗମାନଙ୍କ ଫୋନ୍ ରିସିଭ୍ କରିବୁନି, ବୁଝିଲୁ? ମୁଁ ଓକିଲଙ୍କ ସହିତ ଯାଇ କଥା ହଉଛି। ଦେଖ ବାବା, ତୁ ତ ସେତେବେଳେ ଛୋଟ ଥିଲୁ।
କିନ୍ତୁ ମା, ଏମିତି କ'ଣ ସବୁ ଅଟକେଇ ହବ?
ଶିବା, ମିଛ କେସ୍କୁ ଅଟକେଇବା ଓକିଲଙ୍କର ଦାୟିତ୍ୱ। ତୁ ଯଦି ପୂର୍ବର ଛିନତେଇ ଘଟଣା ଗୁଡାକ ସ୍ୱୀକାର କରିବୁ, ତାହେଲେ ପୋଲିସ ତତେ ଚାହିଁଲେ କିଛି କହିପାରେ।
ଶୁଣ ବାବା, ଭୟ କଲେ ତ ଚଳିବନି, ସତକୁ ସାମ୍ନାକୁ ଆଣିବାକୁ ହବ, ବୁଝିଲୁ?
କିନ୍ତୁ ମା, ଯଦି ପୋଲିସ ମୋତେ ବାନ୍ଧି ନେଇଯାଏ?
ଶିବା, ମୋ ପୁଅକୁ ଅନ୍ୟାୟ ଭାବେ କେହି ମୋ ପାଖରୁ ଛଡ଼େଇ ନେଇ ପାରିବେନି। ବାବା, ଚିନ୍ତା କରନା, ମୁଁ ଯାଏ, ମୁଁ ବରଂ DNA ଟେଷ୍ଟର ବ୍ୟବସ୍ଥା କରେ, ବୁଝିଲୁ? ଚିନ୍ତା କରନା ଶିବା, ମା ଅଛି ତ, ମୁଁ ସବୁ ସମ୍ଭାଳି ନେବି। ମୁଁ ଆସୁଛି।
ମା, ତମେ ସତରେ ମୋର ନିଜ ମା। ମୋ ଭାଗ୍ୟ ଏତେ ଭଲ। ଠାକୁରେ, ଠାକୁରେ ମୋ କପାଳରେ ଏତେ ଖୁସି ଲେଖିଦେଇଛନ୍ତି।
Oh God, come on Dodo, ତମର ହେଇଛି କ'ଣ? ଆଜିକାଲି ଟିକେ ଟିକେ କାମରେ ଥକି ଯାଉଛ। ଆଗରୁ ତମେ କେତେ ଫିଟ୍ ଥିଲ, କ'ଣ ହେଲା? No answer. କ'ଣ ଡୋଡୋ, କିଛି ଭୁଲ କହିଲି କି? ତମେ ନା ଇଣ୍ଡିଆ ଆସିବା ପରେ ଅନଫିଟ୍ ହେଇଯାଇଛ।